ମୁଁ ଡାକ୍ତରଖାନା ଲୋପାକୁ ନେଇ ଯାଉଛି, ତୁ ଟିକେ ରୋଷେଇ କରିଦିଅ, ଆମେ ଆସିଲେ ଖାଇବୁ। ହଉ ଯା। ଶୁଣୁ ଶୁଣୁ, ଡାକ୍ତରକୁ ପଚାରି ବୁଝିବୁ ପୁଅ ହବ କି ଝିଅ। ହଉ ଠିକ ଅଛି, ମୁଁ ପଚାରି ନେବି। ଡାକ୍ତର ବାବୁ ନମସ୍କାର। ନମସ୍କାର, ଆସିଲ, ବସ। ଦେଖା। ସବୁ ଠିକ ଅଛି? ଔଷଧ ସବୁ ପ୍ରପରରେ ଖାଉଛ ତ? ଆଜ୍ଞା। ହଉ। ଡାକ୍ତର ଟିକେ ଶୁଣିଲେ ଶୁଣିଲେ। କିଏ କହୁନାହାନ୍ତି, ମୋ ପୁଅ ହବ ନା ଝିଅ ହବ? ଏ କଥା ଆଇନ ବିରୁଦ୍ଧ, ମୁଁ ତମକୁ କହିପାରିବିନି। ଟିକେ କହୁନାହାନ୍ତି, କହୁନାହାନ୍ତି। ହଉ, ମୁଁ କହୁଛି। ଆସ ଲୋପା। ଫ୍ରକ୍ ରେଡି କର, ତମ ଝିଅ ହବ। ଝିଅ ହବ? ହଁ। ଶୁଣ ଲୋପା, ମୋର ଝିଅ ଦରକାର ନାହିଁ, ମୋର ପୁଅ ଦରକାର। ତମେ ସେ ଗର୍ଭରୁ ଝିଅକୁ ନଷ୍ଟ କରିଦିଅ।
ନାଇଁ ନାଇଁ, ମୁଁ ମା ହେଇକି ଏମିତିଆ କାମ କେମିତି କରିବି? ତମ ପାଟିରୁ ଏମିତିଆ କଥା କେମିତି ପଶୁଛି?
ତମେ ସେ ଗର୍ଭରୁ ଝିଅ ନଷ୍ଟ କରିବ ନା ମୋ ଜୀବନ ଚାଲିଯିବ?
ହଉ ଠିକ ଅଛି, ମୁଁ ତୁମ ଜୀବନରୁ ଚାଲି ଯାଉଛି, କିନ୍ତୁ ଦିନେ ନା ଦିନେ ତୁମେ ଏ କାମ ପାଇଁ ନିଶ୍ଚୟ ପସ୍ତେଇବ।
ମା, ମା, ମତେ ବୃଦ୍ଧାଶ୍ରମରୁ ଅତିଥି ଭାବରେ ଡାକିଛନ୍ତି, ଚାଲ ଆମେ ସେଠିକି ଯିବା।
ହଉ ଚାଲ।
ନମସ୍କାର, ମୁଁ ସୁନନ୍ଦା ଦେବୀ, ଏ ଜିଲ୍ଲାର କଲେକ୍ଟର। ଆପଣଙ୍କ ସାମ୍ନାରେ ମୁଁ ଉପସ୍ଥିତ ଥିବାରୁ ମତେ ବହୁତ ଖୁସି ଲାଗୁଛି। ଆଜି ଆପଣଙ୍କୁ ମୁଁ ଜଣଙ୍କ ସହିତ ପରିଚିତ କରିବାକୁ ଯାଉଛି। ସିଏ ହେଉଛନ୍ତି ମୋ ମା। ତାଙ୍କ ଯୋଗୁଁ ମୁଁ ବଡ ମଣିଷ ହୋଇପାରିଛି। ସିଏ ହେଉଛନ୍ତି ମୋ ମା। ବାପା, ମତେ ଚିହ୍ନି ପାରୁଛ?
ମୁଁ ତୁମକୁ ଚିହ୍ନି ପାରିବିନି କେମିତି? ତମ ସ୍ତ୍ରୀ, ତମ ପିଲା ଛୁଆ କେମିତି ଅଛନ୍ତି?
ମତେ ଆଉ ଲଜ୍ଜା ଦିଅନି ଲୋପା। ତମ ଭଳିଆ ସ୍ତ୍ରୀ ଆଉ ଆ ଭଳିଆ ଝିଅକୁ ମୁଁ ଦୂରେଇ ଦେଇ ଆଜି ପଶ୍ଚାତାପ କରୁଛି। ଯୋଉ ପୁଅ ପଛେ ଗୋଡେଇ ଗୋଡେଇ ତମକୁ ଛାଡି ଦେଇଛି, ସେଇ ପୁଅ ଆଣିକି ମତେ ବୃଦ୍ଧାଶ୍ରମରେ ଛାଡି ଦେଇ ଯାଇଛି। ମୁଁ ଏବେ ଏଇଠି ରହୁଛି। ତମ କନ୍ୟା କନ୍ୟା ନୁହେଁ, ସେ କନ୍ୟା ରତ୍ନଟିଏ।
ନା ନା ବାପା, ତମେ ଏମିତି କୁହନି। ମୋ ମାଙ୍କର ଯେମିତି ଝିଅ, ତମର ମଧ୍ୟ ସେମିତି ଝିଅ। ଆଜିଠାରୁ ମୁଁ ତୁମ ଦୁହିଁଙ୍କର ଯତ୍ନ ନେବି।
ପ୍ରତ୍ୟେକ ଝିଅ ଗୋଟିଏ ଗୋଟିଏ ରତ୍ନ, କନ୍ୟା ରତ୍ନ, କନ୍ୟା ରତ୍ନ, ସେ କନ୍ୟା ରତ୍ନ। ଚିଲେଇ କହୁଛି, ଏ ସମାଜରେ ପୁତ୍ର ସ୍ଥାନ ଯେଉଁଠି, କନ୍ୟା ସ୍ଥାନ ମଧ୍ୟ ସେଇଠି। ପୁଅ କେବଳ ବାପା ମାଙ୍କ ଦାୟିତ୍ୱ ନେଇପାରିବନି, ଝିଅ ବି ବାପା ମାଙ୍କ ଦାୟିତ୍ୱ ନେଇପାରିବ। ପ୍ରତ୍ୟେକ ଝିଅ ଗୋଟିଏ ଗୋଟିଏ ରତ୍ନ, କନ୍ୟା ରତ୍ନ, କନ୍ୟା ରତ୍ନ, ସେ କନ୍ୟା ରତ୍ନ।
ଭେରି ଗୁଡ, ତାଳି ଦିଅ।